ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆମେରିକା ଉପରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ପେଣ୍ଟାଗନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେରିକାର ଗୁପ୍ତଚର ସମ୍ପ୍ରଦାୟ ଭୟ କରୁଛି ଯେ ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରାସନ ଆସନ୍ତା 6 ମାସ ମଧ୍ୟରେ ଆମେରିକା ଉପରେ ଆକ୍ରମଣ କରିପାରେ। ପ୍ରତିରକ୍ଷା ସଚିବ କହିଛନ୍ତି ଯେ ଅଗଷ୍ଟ ମାସରେ ଆମେରିକା 2 ଦଶନ୍ଧି ଧରି ଚାଲିଥିବା ଯୁଦ୍ଧ ଶେଷ କରିଥାଇପାରେ, କିନ୍ତୁ ଆଗକୁ ଆମେରିକା ପ୍ରତି ଗଭୀର ବିପଦ ରହିଛି। ଆଫଗାନିସ୍ତାନରେ ତାଲିବାନର ଶକ୍ତିକୁ ଇସଲାମିକ୍ ଷ୍ଟେଟ୍ ଚ୍ୟାଲେଞ୍ଜ କରିଛି। ତାଲିବାନ କାବୁଲକୁ ଦଖଲ କରିବା ପରଠାରୁ ଆଫଗାନିସ୍ତାନରେ ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରାସନ ଅନେକ ଆତଙ୍କବାଦୀ ଆକ୍ରମଣ କରିଛି। ଏହି ଆକ୍ରମଣରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ସେ କହିଛନ୍ତି ଯେ ଆମେରିକା ଆଫଗାନିସ୍ତାନ ଛାଡ଼ିବା ପରେ ତାଲିବାନକୁ ପ୍ରଭାବଶାଳୀ ଭାବରେ ମୁକାବିଲା କରିବାର କ୍ଷମତା ଇସଲାମିକ୍ ଷ୍ଟେଟ୍ର କ୍ଷମତା ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନମ୍ବର 2, ବାଇକ୍ରେ 4ରୁ କମ୍ ବୟସର ଶିଶୁ ଥିଲେ ସ୍ପିଡ୍ 40 ଟପିବନି, ନିୟମ ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁଇଚକିଆ ଯାନରେ ଶିଶୁଙ୍କୁ ନେଇ ଯାତ୍ରା କରୁଥିବା ଚାଳକମାନଙ୍କ ଲାଗି ଏକ ଚିଠା ଗାଇଡଲାଇନ୍ ଜାରି କରାଯାଇଛି। ବାଇକ୍ରେ ଯଦି 4ରୁ କମ୍ ବୟସର ଶିଶୁ ବସିଥିବେ, ତେବେ କୌଣସି ପରିସ୍ଥିତିରେ ଗାଡ଼ିର ସ୍ପିଡ୍ ଘଣ୍ଟା ପ୍ରତି 40 କିମିରୁ ଅଧିକ ହେବ ନାହିଁ। ଶିଶୁମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଲାଗି ମୋଟର ଯାନ ନିୟମର ଧାରା 129ରେ ଏଥିପାଇଁ କେତେକ ସଂଶୋଧନ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଚିଠା ଗାଇଡଲାଇନରୁ ଜଣାପଡ଼ିଛି ଯେ 4 ବର୍ଷରୁ କମ୍ ବୟସର ଶିଶୁଙ୍କୁ ବାଇକ୍ରେ ନେବାକୁ ହେଲେ ସୁରକ୍ଷା ଉପକରଣ ବ୍ୟବହାର କରି ଚାଳକଙ୍କ ସହିତ ଶିଶୁଙ୍କୁ ଯୋଡ଼ିବାକୁ ପଡ଼ିବ। ଶିଶୁଙ୍କୁ ହେଲମେଟ୍ ପିନ୍ଧିବାକୁ ହେବ। ଛୋଟ ପିଲାଙ୍କ ହେଲମେଟ୍ ହାଲକା ଓ ୱାଟରପ୍ରୁଫ୍ ହେବା ଦରକାର। ହେଭି ଲାଇଲନ୍ ଅଥବା ମଲ୍ଟି ଫିଲାମେଣ୍ଟ ଲାଇଲନ୍ରେ ତାହା ତିଆରି ହୋଇଥିବା ଦରକାର ଓ ସେଥିରେ ମଜବୁତ ଫୋମ୍ ଲଗାଇବା ଜରୁରୀ। ସୁରକ୍ଷା ଉପକରଣ ଏଭଳି ଶକ୍ତି ହେବା ଦରକାର ଯାହା 30 କିଲୋ ପର୍ଯ୍ୟନ୍ତ ଓଜନର ଝଟକାକୁ ସହ୍ୟ କରିପାରିବ। ଏହି ଚିଠା ଗାଇଡଲାଇନ୍ ଉପରେ ସରକାର ଅଂଶୀଦାରମାନଙ୍କ ମତାମତ ଆହ୍ୱାନ କରିଛନ୍ତି। ମତାମତ ମିଳିବା ପରେ ସେଗୁଡ଼ିକୁ ବିଚାରକୁ ନେଇ ଗାଇଡଲାଇନକୁ ଚୂଡ଼ାନ୍ତ ରୂପ ପ୍ରଦାନ କରାଯିବ। ତାହାକୁ ସରକାର ମଞ୍ଜୁର କଲେ ତାହା ନିୟମରେ ପରିଣତ କରାଯିବ। ଥରେ ଏହି ନିୟମ ଲାଗୁ ହେଲେ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ନଭେମ୍ବର 1ରେ ପ୍ରଥମ ବର୍ଷ ୟୁଜି ଏବଂ 15ରେ ପ୍ରଥମ ବର୍ଷ ପିଜି ପାଇଁ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। କରୋନା ସଂକ୍ରମଣ କମିବା ପରେ ଏବେ ଅଫଲାଇନରେ ଆରମ୍ଭ ହେବ ପାଠପଢ଼ା। ସଂକ୍ରମଣ କମ୍ ହେବା ସହ କରୋନା ଟିକାକରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସରକାର କଟକଣାକୁ କୋହଳ କରିଛନ୍ତି। ପ୍ରଥମ ବର୍ଷ ୟୁଜି ଓ ପିଜିର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ନଭେମ୍ବର 1 ଏବଂ ନଭେମ୍ବର 15ରୁ ଓଡ଼ିଶାରେ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ୟୁଜି ଓ ସ୍ନାତକ ପିଜି ପାଠପଢ଼ା। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମସ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ନଭେମ୍ବର 1 ଓ ନଭେମ୍ବର 15ରୁ ୟୁଜି ଓ ପିଜି ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ସାମାଜିକ ଦୂରତା ଏବଂ ଉପଯୁକ୍ତ କରୋନା କଟକଣାକୁ ଅନୁସରଣ କରି ପାଠପଢ଼ା ଆରମ୍ଭ କରିବାକୁ କୁହାଯାଇଛି। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ, 3 ଦିନ ବର୍ଷିବ। ଜାଣନ୍ତୁ କେଉଁ ଦିନ କେଉଁ ଜିଲ୍ଲାରେ ହେବ ବର୍ଷା। ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ 1.5 କିମି ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପର ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ତାମିଲନାଡୁ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ 28 ତାରିଖରୁ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି। 28ରେ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା ଓ କୋରାପୁଟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 29ରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 30ରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 5, ନଭେମ୍ବର 14ରୁ 18 ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା।
ସମଗ୍ର ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି। ବର୍ଷା ପରିମାଣ କମିଥିବା ବେଳେ ରାଜ୍ୟରେ ଏବେ ଶୀତ ପରିମାଣ ବୃଦ୍ଧି ପାଉଛି। ସକାଳୁ କୁହୁଡ଼ିର ଥଣ୍ଡା ବଳୟ ନଜରକୁ ଆସୁଥିବା ବେଳେ ଓଡ଼ିଶାର ସମତଳ ଅଞ୍ଚଳ କୁହାଯାଉଥିବା ଫୁଲବାଣୀରେ ପାରଦ 16 ଡିଗ୍ରୀକୁ ଖସି ଆସିଛି। ସେହିପରି ପାହାଡ଼ି ଅଞ୍ଚଳ ଯଥା ଦାରିଙ୍ଗବାଡ଼ି ଓ ଅନ୍ୟ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 12ରୁ 13 ଡିଗ୍ରୀ ରହୁଛି। ହେଲେ ଏବେ ପୁଣି ରାଜ୍ୟକୁ ବର୍ଷା ଫେରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆନ୍ଧ୍ର ତେଲେଙ୍ଗାନା ଉପକୂଳ ମୁହାଁଇବ। ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ଭାରୀ ବର୍ଷା ହେବାର ସମ୍ଭାବନା ପ୍ରକାଶ ପାଉଛି। ବିଶେଷ କରି ତାମିଲନାଡୁ, ପୁଡୁଚେରୀ, କେରଳ ଓ ମାହାରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହାର ସାମୟିକ ପ୍ରଭାବ ଓଡ଼ିଶା ଉପକୂଳ ଉପରେ ରହିବ। ଆସନ୍ତା 30 ତାରିଖ ଯାଏଁ ଓଡ଼ିଶା ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରୁଛନ୍ତି। ନମ୍ବର 6, ଶୀତରେ ମାଡ଼ିଯିବ ସଂକ୍ରମଣ। ଆଗକୁ ଆସୁଛି ଶୀତ ଋତୁ। ଶୀତରେ ସଂକ୍ରମଣର ସମ୍ଭାବନା ଅଧିକ ରହିଛି। ରାଜଧାନୀରେ ଯେତିକି ସଂକ୍ରମଣ ହାର କମିବା ଆଶା କରାଯାଉଥିଲା, ତାହା କମିନାହିଁ। ଭୁବନେଶ୍ୱରର ହାଟ ବଜାରରେ ଜନସାଧାରଣଙ୍କ ଅସାବଧାନତା ନଜରକୁ ଆସୁଛି। ଏଣୁ ରାଜଧାନୀରେ ଏବେ ସଂକ୍ରମଣ ସ୍ଥିତି ଚିନ୍ତାଜନକ ରହିଛି ବୋଲି ଭୁବନେଶ୍ୱର ମହାନଗର ନିଗମ କମିଶନର ସଞ୍ଜୟ କୁମାର ସିଂ କହିଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣ ପ୍ଲାଟୋ ଷ୍ଟେଜରେ ଅଛି। ଯେତିକି ସଂକ୍ରମଣ ହାର କମିବା ନେଇ ଆଶା କରାଯାଉଥିଲା, ସେତିକି ସଂକ୍ରମଣ ଏଯାବତ୍ କମିନାହିଁ। ଏହା ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରକୁ ବିମାନ, ଟ୍ରେନ୍ ଏବଂ ବସ୍ ଯୋଗାଯୋଗେ ବାହାରୁ ବହୁ ଯାତ୍ରୀ ଯାତାୟାତ କରୁଥିବା ଯୋଗୁଁ ସଂକ୍ରମଣ ବଢ଼ିଛି। ଏନେଇ ବିଏମ୍ସି ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଓ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ହେଲେ ଶୀତରେ ସଂକ୍ରମଣ ବିପଦ ଅଧିକ ଘନାଉଛି। ତେଣୁ ସମସ୍ତ ନିୟମ ମାନିବା ସହ ଅଯଥାରେ ବାହାରେ ଗହଳି ନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେପଟେ ଏବେ ମଧ୍ୟ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଥମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ନୂଆ ଭାରିଆଣ୍ଟ ତିଆରି ହେବାରେ ଲାଗିଛି। ସଂକ୍ରମଣ ସାମାନ୍ୟତମ କମିଥିଲେ ମଧ୍ୟ ବିପଦ କମିନି। ଦେଶରେ କରୋନାର ନୂଆ ଉପପ୍ରଜାତି AY.4.2 କାୟା ମେଲାଇବାରେ ଲାଗିଛି। ନୂଆ ଭାରିଏଣ୍ଟକୁ ନେଇ ଏବେ ସମସ୍ତଙ୍କ ଚିନ୍ତା ବଢ଼ିଥିବା ବେଳେ ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ନମ୍ବର 7, କ୍ୟାପ୍ଟେନ୍ ଅମରିନ୍ଦରଙ୍କ ବଡ଼ ଘୋଷଣା, ଗଢ଼ିବେ ନୂଆ ଦଳ, କହିଲେ ସମ୍ପର୍କରେ ଅଛନ୍ତି ଅନେକ କଂଗ୍ରେସ ନେତା। ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବଡ଼ ଘୋଷଣା। କଂଗ୍ରେସ ଛାଡ଼ିବା ପରେ ଅମରିନ୍ଦର ନୂଆ ରାଜନୈତିକ ଦଳ ଗଠନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଖୁବ୍ ଶୀଘ୍ର ଦଳର ନାମ ଘୋଷଣା କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ନୂଆ ଦଳ ବାବଦରେ ଘୋଷଣା କରିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ନିଜ କାର୍ଯ୍ୟକାଳରେ ହୋଇଥିବା କାମ ବାବଦରେ ସୂଚନା ଦେଇଛନ୍ତି ଅମରିନ୍ଦର। ତେବେ 2022ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଅନ୍ୟ କେଉଁ ଦଳ ସହ ମିଶି ଲଢ଼ିବ ନା ଏକାକୀ ଲଢ଼ିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅମରିନ୍ଦର କହିଛନ୍ତି, ମୁଁ ନୂଆ ରାଜନୈତିକ ଦଳ ଗଠନ କରୁଛି। ଏବେ ପ୍ରଶ୍ନ ଉଠୁଛି ନୂଆ ଦଳର ନାଁ କ'ଣ? କିନ୍ତୁ ଏ ବାବଦରେ ମୁଁ କହିପାରିବି ନାହିଁ, କାରଣ ଏଯାବତ୍ ଦଳର ନାଁ ବାବଦରେ ମୁଁ ଜାଣିନାହିଁ। ଯେତେବେଳେ ନିର୍ବାଚନ ଆୟୋଗ ଦଳର ନାମ ଓ ଚିହ୍ନ ଉପରେ ମୋହର ମାରିବେ, ସେତେବେଳେ ଏ ବାବଦରେ ସମସ୍ତଙ୍କୁ ଜଣାଇବି। କିନ୍ତୁ ଆମ ଦଳ 117ଟି ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ। ନମ୍ବର 8, କୋଲକାତାକୁ ପୁଣି ଫେରିଲା ଲକଡାଉନ। ପଶ୍ଚିମବଙ୍ଗରେ ପୁଣି ଫେରିଛି ଲକଡାଉନ। ଦୁର୍ଗାପୂଜା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ନିଆଯାଇଛି ଏପରି ନିଷ୍ପତ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ପଶ୍ଚିମବଙ୍ଗର ଦକ୍ଷିଣ 24 ପାରଗଣା ଜିଲ୍ଲାର ସୋନପୁର ପୌରପାଳିକା ଅଞ୍ଚଳରେ 3 ଦିନ ପାଇଁ ଲକଡାଉନ ଲଗାଇଛି ବେଙ୍ଗଲ ସରକାର। ଏ ସମୟ ମଧ୍ୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏଥିସହ ସୋନାରପୁର ଅଞ୍ଚଳରେ ଏପର୍ଯ୍ୟନ୍ତ 19ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରିଛି। Indian Council of Medical Research Bengal ସରକାରଙ୍କୁ ଏକ ଚିଠି ଲେଖି ଦୁର୍ଗାପୂଜା ଉତ୍ସବ ପରେ ବେଙ୍ଗଲରେ କରୋନା ମାମଲାରେ ବୃଦ୍ଧି ଘଟିଥିବା ଜଣାପଡ଼ିଛି। ଚିଠିରେ ଆଇସିଏମ୍ଆର୍ ଉଲ୍ଲେଖ କରିଛି ଯେ ଦୁର୍ଗାପୂଜା ପରଠାରୁ କୋଲକାତାରେ କରୋନା ମାମଲା ପ୍ରାୟ 25% ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କେବଳ କୋଲକାତାରେ 248 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି କି ରାଜ୍ୟରେ କରୋନାରେ ଆକ୍ରାନ୍ତ ହୋଇଥିବା ଅଧିକାଂଶ ଲୋକଙ୍କୁ ଟିକାକରଣ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 9, ମୋ କଲେଜର ପ୍ରଥମ ପର୍ଯ୍ୟାୟ ଆର୍ଥିକ ଅନୁଦାନ ପ୍ରଦାନ, 40 କଲେଜର ବଦଳିବ ରୂପ। ମୋ କଲେଜ ଅଭିଯାନ ଅଧୀନରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଇଁ ପ୍ରଥମ ପର୍ଯ୍ୟାୟ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରି 12ଟି କଲେଜ ଓ 2ଟି ବିଶ୍ୱବିଦ୍ୟାଳୟ ଲାଗି ମୋଟ 2 କୋଟି 50 ଲକ୍ଷ 56 ହଜାର ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଯେଉଁଥିରେ ପୁରାତନ ଛାତ୍ରଛାତ୍ରୀଙ୍କର 83,52,272 ଓ ରାଜ୍ୟ ସରକାରଙ୍କ ଅଂଶ 1,67,04,544 ଟଙ୍କା ରହିଛି। ଏନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଲେ, ମୋ କଲେଜ ଅଭିଯାନରେ ଦାତାମାନଙ୍କ ଠାରୁ ମିଳିଥିବା ଅର୍ଥର ଦୁଇ ଗୁଣା ରାଜ୍ୟ ସରକାର ପ୍ରଦାନ କରିବା ଲାଗି ବ୍ୟବସ୍ଥା ହୋଇଛି। ପାଞ୍ଚଟି ଟ୍ରାନ୍ସପାରେନ୍ସି ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି କଲେଜର ବିକାଶ କରାଯିବ। ଏହାଦ୍ୱାରା କ୍ୟାମ୍ପସ, କ୍ଲାସରୁମ୍ରେ ବିକାଶ ସହ ସ୍ନାତକ ଓ ସ୍ନାତକୋତ୍ତରର ପାଖାପାଖି 30,000 ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ନମ୍ବର 10, ଓଡ଼ିଶା ସଚିବାଳୟରେ ଏଏସ୍ଓ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଓପିଏସ୍ସିକୁ ଚିଠି ଲେଖିଲେ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ। ଖୁବ୍ ଶୀଘ୍ର ଓଡ଼ିଶା ସଚିବାଳୟ ପାଇଁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। 2021 ବର୍ଷ ପାଇଁ ଓଡ଼ିଶା ସଚିବାଳୟର ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସରକାର ଓଡ଼ିଶା ଲୋକସେବା ଆୟୋଗକୁ ଚିଠି ଲେଖିଛନ୍ତି। ଏଏସ୍ଓ ନିଯୁକ୍ତି ନେଇ ଅକ୍ଟୋବର 21ରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଆୟୋଗର କାର୍ଯ୍ୟସୂଚୀ ଅନୁଯାୟୀ ଏଏସ୍ଓ ନିଯୁକ୍ତି ପ୍ରକ୍ରିୟା କରିବାକୁ ଓପିଏସ୍ସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଡକ୍ଟର ଏନ୍ ପୃଷ୍ଟି ଏଥିପାଇଁ ଓପିଏସ୍ସି ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ସେ ଏଏସ୍ଓ ନିଯୁକ୍ତି ନେଇ ଅକ୍ଟୋବର 21ରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ ଆୟୋଗର କାର୍ଯ୍ୟସୂଚୀ ଅନୁଯାୟୀ ଏଏସ୍ଓ ନିଯୁକ୍ତି ପ୍ରକ୍ରିୟା କରିବାକୁ ଓପିଏସ୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଭିନ୍ନ ବିଭାଗର ଖାଲି ଥିବା ବହୁ ସଂଖ୍ୟକ ଏସ୍ଓ ପଦବୀ ପୂରଣ ପାଇଁ ନିଯୁକ୍ତି ପରୀକ୍ଷା କରିବା ପାଇଁ ପଦକ୍ଷେପ ନେବାକୁ ଓପିଏସ୍ସିକୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ ଡକ୍ଟର ଏନ୍ ପୃଷ୍ଟି। ନମ୍ବର 11, ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା, ପ୍ରମୋଦ ଭଗତ ପାଇବେ ଖେଳରତ୍ନ। ଟୋକିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା, ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଓଡ଼ିଶା ପ୍ରମୋଦ ଭଗତଙ୍କ ସମେତ 11 ଜଣଙ୍କୁ ଖେଳରତ୍ନ ପୁରସ୍କାର ପ୍ରଦାନ ସମ୍ପର୍କରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା ସହିତ କ୍ରିକେଟିୟର ଶିଖର ଧୱନଙ୍କ ସମେତ ମୋଟ 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବ। ଖେଳରତ୍ନ ପାଇବାକୁ ଥିବା ଅନ୍ୟ ଖେଳାଳିମାନେ ହେଲେ ଅଲିମ୍ପିକ୍ସ କୁସ୍ତି ରୌପ୍ୟ ପଦକ ବିଜେତା ରବି ଦାହିଆ, ହକି ଖେଳାଳି ପିଆର ଶ୍ରୀଜେଶ, ବକ୍ସର ଲଭଲିନା ବୋରଗୋହେଁ, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ, ମହିଳା କ୍ରିକେଟ ଖେଳାଳି ମିତାଲି ରାଜ, ଜାଭଲିନ୍ ଫିଙ୍ଗାଳି ସୁମିତ ଅନ୍ତିଲ, ସୁଟର ଅବନ୍ତୀ ଲେଖ୍ରା, ବ୍ୟାଡମିଣ୍ଟନ ଖେଳାଳି କ୍ରିଷ୍ଣା ନାଗର, ସୁଟର ଏମ୍ ନରୱାଲ। ଅନ୍ୟପକ୍ଷରେ 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦିଆଯିବ। ସେମାନଙ୍କ ମଧ୍ୟରେ ଅଛନ୍ତି କ୍ରିକେଟ ଖେଳାଳି ଶିଖର ଧୱନ, ପାରା ବ୍ୟାଡମିଣ୍ଟନ ଖେଳାଳି ସୁହାସ ୟତିରାଜ ଓ ହାଇଜମ୍ପର ନିଷାଦ କୁମାର। ଏହାଛଡ଼ା ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଦଳର ସଦସ୍ୟମାନଙ୍କୁ ଅର୍ଜୁନ ପୁରସ୍କାର ଦିଆଯିବ। ନମ୍ବର 12, ପଶ୍ଚିମ ଓଡ଼ିଶାରେ ଜୋର ଧରିଲା ମରୁଡ଼ି ଘୋଷଣା ଦାବି। ହକ୍ ପାଇଁ ହାତରେ ହଳ ଲଙ୍ଗଳ ଧରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ମୌସୁମୀରେ ପ୍ରବଳ ବର୍ଷା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା, କିନ୍ତୁ ଚାଷ ପାଇଁ ଯେଉଁ ବର୍ଷା ଆବଶ୍ୟକ ଥିଲା ସେଭଳି ହୋଇନଥିଲା। ଆଉ ଧୀରେ ଧୀରେ ଏହାର ଏବେ ପ୍ରଭାବ ଦେଖିବାକୁ ମିଳୁଛି। ଫସଲ ଅମଳ ହେବା ଆଗରୁ ବିଭିନ୍ନ ସ୍ଥାନରୁ ଆସୁଛି ମରୁଡ଼ିର ଚିତ୍ର। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ବର୍ଷା ଅଭାବରୁ ଧାନ କେଣ୍ଡା ଶୁଖିଯାଇଛି, ତେଣୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆଗକୁ ଫସଲ ଅମଳ ହେବା ସମୟ, କିନ୍ତୁ ବିଭିନ୍ନ ସ୍ଥାନରେ ମରୁଡ଼ିର ଚିତ୍ର, ତେଣୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବର୍ଷା ଅଭାବରୁ କେଉଁଠି ମାଟି ଫାଟି ଆଁ ହୋଇଛି ତ ଆଉ କେଉଁଠି ଧାନ କେଣ୍ଡା ଶୁଖିଯାଇଛି। ମରୁଡ଼ି ଘୋଷଣା ଦାବି କରି ଗତକାଲି ସାହେଲାର ଚାଷୀ ଆନ୍ଦୋଳନ କରିଛନ୍ତି। ମୁଣ୍ଡରେ ଠେକା, କାନ୍ଧରେ ଲଙ୍ଗଳ ଧରି ରାସ୍ତାରେ ଚାଷୀ। କୌଣସି ଜମିକୁ ହଳ କରିବାକୁ ନୁହେଁ, ବରଂ ଦାବି ପୂରଣ ପାଇଁ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବରଗଡ଼ର ସାହେଲା ଥାନା ଛକରୁ ସମସ୍ତ ଚାଷୀ ଗତକାଲି ସ୍ଥାନୀୟ ତହସିଲ ଅଫିସ ଘେରାଉ କରିଛନ୍ତି। ମରୁଡ଼ି ଘୋଷଣା କରିବାକୁ ଏବଂ ଚାଷୀକୁ ପେନ୍ସନ୍ ଦାବି କରି ସରକାରଙ୍କ ନିକଟରେ 8 ଦଫା ଦାବି କରିଛନ୍ତି। କମ୍ ବର୍ଷା ହୋଇଥିବାରୁ ମରୁଡ଼ି ପରିସ୍ଥିତି ଉପୁଜିଛି। ଯଦି ସରକାର ଦାବି ନ ଶୁଣିବେ, ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀ ନେତା କହିଛନ୍ତି। ନମ୍ବର 13, ଚୀନର ବିବାଦୀୟ ସୀମା ଆଇନକୁ ଭାରତର ବିରୋଧ। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ଦିନକୁ ଦିନ ଅଧିକ ଜଟିଳ ହେଉଥିବା ବେଳେ ଚୀନ ସରକାର ଏକ ବିବାଦୀୟ ଆଇନକୁ ମଞ୍ଜୁରୀ ଦେଇଛନ୍ତି। ଏହାକୁ କୁହାଯାଉଛି ଭୂମି ସୀମା ଆଇନ। ଏହି ଆଇନ ଅନୁସାରେ ନିଜର ସୀମାକୁ ସୁରକ୍ଷିତ ରଖିବାକୁ ଚୀନ ସରକାର ଆବଶ୍ୟକ ପଦକ୍ଷେପ ନେଇପାରିବେ। କିନ୍ତୁ ଚୀନର ଏହି ନିୟମକୁ ନେଇ ଭାରତ ସରକାର ଆପତ୍ତି ଉଠାଇଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଚୀନ ସରକାରଙ୍କ ଏହି ନିୟମ ଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହେବ।
ଏହା ମଧ୍ୟ ସୀମା ପରିଚାଳନା ଓ ବନ୍ଦୋବସ୍ତକୁ ପ୍ରଭାବିତ କରିବ। ମନ୍ତ୍ରାଳୟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଆଇନ 1963ରେ ଗୃହୀତ ହୋଇଥିବା ଚୀନ ପାକିସ୍ତାନ ସୀମା ବୁଝାମଣାକୁ ମଧ୍ୟ କୌଣସି ବୈଧତା ପ୍ରଦାନ କରିବ ନାହିଁ। ଏହା ଏକ ଅବୈଧ ରାଜିନାମା ବୋଲି ଭାରତ ସରକାର କହିଆସୁଛନ୍ତି। ନମ୍ବର 14, ପେଗାସସ୍ ମାମଲା ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ପେଗାସସ୍ ମାମଲାର ହେବ ଯାଞ୍ଚ। ଏକ ଏକ୍ସପର୍ଟ କମିଟି ମାମଲାର ଯାଞ୍ଚ କରିବ। ସୁପ୍ରିମକୋର୍ଟ ଗତକାଲି ଏପରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। 3 ଜଣିଆ କମିଟିର ଅଧ୍ୟକ୍ଷତା କରିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଆର୍ ବି ରବୀନ୍ଦ୍ରନ। ଆଲୋକ ଯୋଶୀ ଓ ସନ୍ଦୀପ ଓବରାୟ ସଦସ୍ୟ ରହିବେ। 8 ସପ୍ତାହ ମଧ୍ୟରେ ଏହି କମିଟି ରିପୋର୍ଟ ଦେବେ। ଏହି ଏକ୍ସପର୍ଟ କମିଟିରେ ସାଇବର ଫୋରେନ୍ସିକ୍ ଏକ୍ସପର୍ଟ ଓ IT ବିଶେଷଜ୍ଞ ରହିବେ। ପେଗାସସ୍ ମାମଲାରେ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରିପାରିବେନି ସରକାର। ଗତ ସେପ୍ଟେମ୍ବର 13 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖୁଥିଲେ କୋର୍ଟ। କେନ୍ଦ୍ର ପକ୍ଷରୁ କୁହାଯାଇଥିଲା, ଏହା ସାର୍ବଜନୀନ ଚର୍ଚ୍ଚାର ବିଷୟ ନୁହଁ। ପେଗାସସ୍ ଗୁଇନ୍ଦାଗିରି ମାମଲାରେ ନିରପେକ୍ଷ ଯାଞ୍ଚ ପାଇଁ 15ଟି ଆବେଦନ ହୋଇଥିଲା। ନମ୍ବର 15, ବୈଜ୍ଞାନିକଙ୍କ ବଡ଼ ସଫଳତା। ଏହି ଚିପ୍ ମାଧ୍ୟମରେ ଏବେ ଦୃଷ୍ଟିହୀନ ବି ଦେଖିବେ ଦୁନିଆ। ସାରା ବିଶ୍ୱକୁ ଯଦି କିଛି ବି ସଫଳତା ମିଳିଥାଏ, ତେବେ ତାର ଶ୍ରେୟ ନିଶ୍ଚିତ ଭାବେ ବିଜ୍ଞାନ ପାଖକୁ ଯିବ। ସେ ଚିକିତ୍ସା ବିଜ୍ଞାନ ହେଉ କି ଇଣ୍ଟରନେଟର ଯୁଗ, ସବୁ କ୍ଷେତ୍ରରେ ବିଜ୍ଞାନ ହିଁ ମାନବ ସଭ୍ୟତାକୁ ବିକାଶ ଆଡ଼କୁ ଟାଣିନିଏ। ଏହାରି ମଧ୍ୟରେ ବିଜ୍ଞାନ ଆଉ ଏକ ଚମତ୍କାର କରିବାକୁ ଯାଉଛି। ସ୍ପେନର ବୈଜ୍ଞାନିକମାନେ ଦୃଷ୍ଟିହୀନ ଲୋକମାନଙ୍କ ପାଇଁ ଏକ ନୂଆ ଟେକ୍ନୋଲୋଜି ପ୍ରସ୍ତୁତ କରିଛନ୍ତି। ଏହି ଟେକ୍ନୋଲୋଜିକୁ ବ୍ୟବହାର କରି ଦୃଷ୍ଟିହୀନ ଲୋକମାନେ ଦୁନିଆ ଦେଖିପାରିବେ ବୋଲି ସ୍ପେନ ବୈଜ୍ଞାନିକମାନେ ଦାବି କରିଛନ୍ତି। ବୈଜ୍ଞାନିକମାନଙ୍କ ଦ୍ୱାରା ଏକ ଚିପ୍ ପ୍ରସ୍ତୁତ କରାଯାଇଛି। ଏହି ଚିପ୍କୁ ଦୃଷ୍ଟିହୀନ ଲୋକଙ୍କ ମସ୍ତିଷ୍କରେ ଲଗାଇ ଦିଆଯିବା ପରେ ଦୃଷ୍ଟିହୀନ ଲୋକଙ୍କର ଦୃଷ୍ଟି ଶକ୍ତି ଫେରିଆସିବ। ବୈଜ୍ଞାନିକମାନେ ଏହି ଟେକ୍ନିକ୍ ଦ୍ୱାରା ମସ୍ତିଷ୍କର ଭିଜୁଆଲ କୋର୍ଟେକ୍ସକୁ ଆକ୍ଟିଭ କରିବାକୁ ଏହି ଚିପ୍କୁ ବ୍ୟବହାର କରୁଛନ୍ତି। ଏହାକୁ ମସ୍ତିଷ୍କରେ ଖଞ୍ଜାଯିବା ପରେ ଏହା ମସ୍ତିଷ୍କ ସାମ୍ନାରେ ଥିବା ସମସ୍ତ ଜିନିଷର ସ୍ପଷ୍ଟ ଚିତ୍ର ପ୍ରସ୍ତୁତ କରିପାରିବ।